ଘର ଭିତରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ବେଆଇନ ଔଷଧ ଓ ଇଞ୍ଜେକସନ। ତେବେ ବେଆଇନ ଭାବରେ ଠୁଳ କରି ରଖାଯାଇଥିଲା ଏଗୁଡ଼ିକୁ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସହ ଚଢ଼ାଉ କରିଲେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଟିମ୍। ତେବେ ଏହାପରେ ମିଳିଛି 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଔଷଧ ସହିତ ଇଞ୍ଜେକସନ। ତେବେ ସୂଚନା ରହିଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ଘିକୋଲ ଅଞ୍ଚଳରେ ବେଆଇନ ଭାବରେ ମେଡିସିନ ରଖାଯାଇଥିବା ନେଇ ଖବର ପାଇଥିଲେ ଡ୍ରଗ୍ସ ଇନ୍ସପେକ୍ଟର। ସୂଚନା ଆଧାରରେ ସ୍ଥାନୀୟ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସହ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଟିମ୍ ଘରେ ଆସି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବେଆଇନ ଭାବରେ ମେଡିସିନ ଓ ଇଞ୍ଜେକସନ ଗୁଡ଼ିକୁ ଠାବ କରିଥିଲେ।
ସେଟା ଆକ୍ଚୁଆଲି ଆମେ ଯେତେବେଳେ ଆମର ସୋର୍ସରୁ ଜଣାପଡ଼ିଲା ଯେ ସେ ଇଲିଗାଲ ମେଡ଼ିସିନ ଷ୍ଟୋର୍ କରୁଛନ୍ତି, ତ ତା ବେସ୍ରେ ଆମେ ଆମର ଯାଇକି ଚେକ୍ କଲୁ। ଚେକ୍ କରିକି ମାଜିଷ୍ଟ୍ରେଟ୍, ପୋଲିସ, ଲୋକାଲ୍ ପୋଲିସ, ମାଜିଷ୍ଟ୍ରେଟ୍ର ହେଲ୍ପରେ ଆମେ ଯାଇକି ଚଢ଼ଉ କଲୁ। ଚଢ଼ଉ କଲା ପରେ ଯେଉଁ ଇନଫର୍ମେସନ୍ ମିଳିଥିଲା, ସେ ଇନଫର୍ମେସନ୍ ଅନୁସାରେ ସେଗୁଡ଼ା ସବୁ ବାହାରିଲା ମୋର୍ ଦେନ୍ 1 ଲାଖ ରୁପିଜ୍ର।
ଉଦ୍ଦେଶ୍ୟ କ'ଣ ଥିଲା ରଖିବାର କିଛି?
ସେ ଯାହା ଜଣାପଡ଼ିଲା, କଟକରୁ ଆଣୁଥିଲେ, କଟକ ଆଣି ଏଠି ଇଲିଗାଲ ଷ୍ଟକ୍ କରୁଥିଲେ। ତାପରେ ସେ ବିଭିନ୍ନ ମେଡ଼ିସିନ ଷ୍ଟୋରକୁ ଦେଉଥିଲେ।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ତାପରେ ଆମେ ଅଲରେଡ଼ି ଆମର ପ୍ରୋସିକ୍ୟୁସନ୍ ଯେଉଁଟା ଫାଇଲ୍ କରିଦେଇଛୁ ଆଉ କୋର୍ଟରେ ତା'ର ଆମର ପ୍ରେୟାର ବି ଦେଇଦେଇଛୁ। ଦେଇକି ଯାହାର ନେକ୍ସଟ ଯେଉଁ ପ୍ରୋସିଜର୍ ରହୁଛି ଆମର କି କୋର୍ଟ ଟ୍ରାଏଲ୍ ଚାଲିବ।
ସେ କ'ଣ କ'ଣ ମେଡ଼ିସିନ ସବୁ?
ସେଥିରେ ସବୁ ବିଭିନ୍ନ ପ୍ରକାର ପେଡ଼ିଆଟ୍ରିକ୍ ମେଡ଼ିସିନ୍ସ ଥିଲା ଆଉ ବିଭିନ୍ନ ପ୍ରକାର ଭିଟାମିନ୍ସ ଥିଲା, ଇଞ୍ଜେକ୍ସନ୍ସ ବି ବହୁତ ଗୁଡ଼ା ଥିଲା। ସେଟା ହେଲା ଘିକୋଲି, ଚାନ୍ଦବାଲି।
ତେବେ ସେଗୁଡ଼ିକୁ ଜବତ କରିବା ସହିତ ଘର ମାଲିକଙ୍କ ନାଁରେ ଏବେ ଏତଲା ଦିଆଯାଇଛି। ଆଗକୁ ଦେଖିବା ବାକି ରହିଲା କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।